My channel. Hope you all are doing good. आज एक्चुअली हमारा उड़ीसा में जो कि एक बहुत ही बड़ा फेस्टिवल है, हम लोग का न्यू ईयर है आज उड़ीसा में जो जो लोग हैं, तो वो कैसे हम लोग मनाते हैं, थोड़ा थोड़ा मैंने क्लिप ली हूँ, वही मैं आप लोगों के साथ ही व्लॉग में शेयर करूँगी। I hope आप लोग भी एंजॉय करेंगे ये वीडियो को। तो चलिए, क्या क्या हम लोगों का मानते हैं, कैसे बनाते हैं, क्या पूजा करते हैं, वही मैं आप लोगों के साथ शेयर करूँगी। ନମସ୍କାର। ବେସିକାଲି ମୁଁ ଓଡ଼ିଶାରୁ, ଆଉ ଆମର କର୍ମ ଜୀବନ ଯେଉଁ କି ୱାର୍କ ଲାଇଫ୍, ସେଥିପାଇଁ ଆମେମାନେ ବାଙ୍ଗାଲୋରରେ ରହୁ। ତ ବାଙ୍ଗାଲୋରରେ ରହିକି ବି, ଓଡ଼ିଶାଠୁ ଦୂରରେ ଥାଇକି ବି, ଯେତିକି ଓଡ଼ିଶାର ପର୍ବପର୍ବାଣୀ ମୁଁ ଯାହା ଜାଣିଛି, ମୁଁ ସେସବୁ କରିବା ପାଇଁ ବି ଟ୍ରାଏ କରେ ଆଣ୍ଡ ଆପଣମାନଙ୍କ ସହିତ ସେୟାର ବି କରେ। ତ ବହୁତ କିଛି ଜିନିଷ ଆମେ ଛୋଟବେଳୁ ଦେଖୁଥାଉ, ଏଇ ପୂଜା ହେଉଛି, ଇଏ ହେଉଛି, କିନ୍ତୁ ଆମେ ଆକ୍ଚୁଆଲି ତା'ର ମାହାତ୍ମ୍ୟ କ'ଣ, କାହିଁକି ଆମେ ପାଳନ କରୁଛୁ, ସେସବୁ ବିଷୟରେ କେବେ ଜାଣିନଥାଉ। ଯେଉଁଟାକି ମୁଁ ବି ଜାଣିନଥିଲି ବହୁତ ଜିନିଷ। କିନ୍ତୁ ଯେଉଁଟାକି ବାହାଘର ପରେ ସେଠୁ ବି ମୁଁ ବହୁତ କିଛି ଶିଖିଛି, ଏସବୁ କେମିତି ପାଳନ କରାଯାଏ, କାହିଁକି କରାଯାଏ। ତ ସେଇ ସବୁ ଜିନିଷ କିଛି କିଛିଟା କ୍ଲିପ୍ ମୁଁ ଯେଉଁଟା ବି କଲେକ୍ଟ କରିଛି, ତ ଆପଣମାନଙ୍କ ସହିତ ସେଇସବୁ ମୁଁ ସେୟାର କରିବି। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ଜିନିଷ ହେଲା, ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆଉ ଆଜି ହେଲା ଓଡ଼ିଆମାନଙ୍କର ନବବର୍ଷ। ତ ଆମର ନୂଆ ବର୍ଷ ଯେଉଁ ଆଜିଠାରୁ ଷ୍ଟାର୍ଟ ହୁଏ, ଆମର ଯେଉଁ ନୂତନ ପଞ୍ଜୀକରଣ ଯେଉଁ ହୁଏ, ପଞ୍ଜି ଆଜିଠୁ ହିଁ ଆରମ୍ଭ ହୋଇଥାଏ ନୂଆ ବର୍ଷର। ତେଣୁ ଆପଣ ସମସ୍ତଙ୍କୁ ଆଜି ନୂଆ ବର୍ଷ, ଓଡ଼ିଆମାନଙ୍କୁ ଆଜି ନୂଆ ବର୍ଷ ପାଇଁ ବହୁତ ସାରା ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ କାହିଁକି ପଣା ସଂକ୍ରାନ୍ତି ପାଳନ କରୁ? ଯେଉଁଟାକି ପଣା ସଂକ୍ରାନ୍ତି ଅଛି, ତ ଆମେମାନେ ଭାବୁ କି ପଣା ବନାଯାଏ। ହଁ, ନିହାତି ପଣା ବନାଯାଏ ସବୁ ଘରେ। ଆଜି ଓଡ଼ିଆ ଘରମାନଙ୍କରେ ସମସ୍ତଙ୍କ ଘରେ ପ୍ରାୟ ପଣା ବନାଯାଏ, ବିଭିନ୍ନ ପ୍ରକାରର ପଣା, ଦହି ପଣା ହେଉ, ବେଲ ପଣା ହେଉ, ତ ଯେଉଁ ବି ପଣା ବନାନ୍ତି। ଏସବୁ ବନେଇବାର କାରଣ ହେଲା ଆକ୍ଚୁଆଲି ସୂର୍ଯ୍ୟନାରାୟଣ, ସୂର୍ଯ୍ୟ ଭଗବାନଙ୍କୁ ଆମେମାନେ ପୂଜା କରିଥାଉ। ଆଉ ପଣା ଆଉ ଛତୁଆ ଏଇ ଦୁଇଟା ଭୋଗ ଆମେ ଲଗେଇଥାଉ ଆଜି। କାହିଁକି ନା ଆଜି ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଗତି ପାଇଁ ବହୁତ ହି ମାନେ ଖରା ଯେଉଁ ତା'ର ପ୍ରଖର ବହୁତ ଥାଏ, ତ ସେଇଠୁ ରକ୍ଷା ପାଇବା ପାଇଁ ଆମେମାନେ ଖାସ୍ କରିକି ଭଗବାନଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ଛତୁଆ ଆଉ ପଣା ଭୋଗ ଲଗେଇଥାଉ। ହନୁମାନଙ୍କର ଆଜି ଜନ୍ମଦିନ, ମହାବୀର ହନୁମାନଙ୍କୁ ଆଜି ବି ପୂଜା କରାଯାଏ, କାହିଁକିନା ତାଙ୍କର ଜନ୍ମ ଆଜି ହେଇଥିଲା। ତ ସେଇଟା ବି ଆଜିର ଗୋଟେ ମାହାତ୍ମ୍ୟ ଏଇ ପର୍ବର। ଆଉ ଗୋଟେ ଆପଣମାନେ ଦେଖିଥିବେ, ସବୁ ଘରେ ଆଜି ଗୋଟେ ଠେକି ବନ୍ଧା ହେଇଥାଏ, ଯେଉଁଟାକି ମା ବୃନ୍ଦାବତୀଙ୍କ ଉପରେ, ତୁଳସୀ ଚଉରା ଉପରେ। ତ ସେଇଟା କାହିଁକି ବନ୍ଧାଯାଏ? ଆଉ ତାର ଗୋଟେ ଛୋଟ ଥାଏ ଯେଉଁ ଗୋଟେ ବିନ୍ଦୁ ଭଳିଆ ଗୋଟେ, ସେଇଠି ପାଣି ବହିବା ପାଇଁ ଗୋଟେ କଣା କରିଥାନ୍ତି, ଯେଉଁଟାକି ସେଇଠି ଦୁବ ଦେଇଥାନ୍ତି। ତାର ମାନେ ହେଲା ଏ ଯେଉଁ ସୂର୍ଯ୍ୟଙ୍କର ଏ ଉତ୍ତରାୟଣ ଗତି ପାଇଁ ଯେଉଁକି ବହୁତ ଖରା ହେଇଥାଏ, ବୃନ୍ଦାବତୀ ମାଆଙ୍କୁ ଯେମିତିକି ପାଣି ମିଳିବ, ଚାରିଆଡ଼େ ପାଣି ଫାଣି ଶୁଖିଯାଏ, ତ ସେଥିପାଇଁ ତାଙ୍କୁ ଯେମିତି ପାଣି ମିଳିବ, ତ ଆମେ ସେଥିପାଇଁ ସେଠି ଗୋଟେ ମାଟିର ଠେକି ବାନ୍ଧୁ ଆଉ ସେଇଥିରେ ପାଣି ଦେଇଥାଉ। ତାର ମାହାତ୍ମ୍ୟ ହେଲା ସେଇଟା। ମୁଁ ଯେତିକି ଜାଣିଥିଲି, ଆପଣମାନଙ୍କ ସହିତ ଛୋଟ ଏକ ପ୍ରୟାସ ସେଇସବୁ ସେୟାର କରିବା ପାଇଁ। ମାନେ ମୋଠୁ ସାନ ଅଛନ୍ତି ବା ଏଇ ଭିଡ଼ିଓ ଦେଖୁଛନ୍ତି ୟା ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଏଇଟା ନିଶ୍ଚିତ ସେମାନେ ବୁଝିପାରିବେ ଯେ ଆମେ କାହିଁକି ପାଳନ କରୁ ଏଇ ଜିନିଷ। ଆଉ କିଛି କିଛି ଜିନିଷ ଓଡ଼ିଶାର, ଯେଉଁଟାକି ଆମର ପର୍ବପର୍ବାଣୀ, ତା'ର ମାହାତ୍ମ୍ୟ କ'ଣ, ଆମେ କାହିଁକି ପାଳନ କରୁ। ଜାଣିଛନ୍ତି, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, କାହିଁକି ନା ଜଗନ୍ନାଥ ସଂସ୍କୃତି ଆମର। ତ ଏଇ ଯେଉଁ ପରମ୍ପରା, ଯିଏ ବି ବାହାରେ ରହୁଛନ୍ତି, ବହୁତ ଜଣ ଏମିତି ନାହିଁ କି ବାହାରେ ଯେଉଁମାନେ ରହୁଛନ୍ତି ତା'ର ସବୁ ପର୍ବପର୍ବାଣୀ, ପରମ୍ପରା ସବୁ ଭୁଲି ଯାଉଛନ୍ତି। ସେମିତି ଆଜ୍ଞା ସମସ୍ତେ ନୁହନ୍ତି। ସମସ୍ତେ ଟ୍ରାଏ କରୁଛନ୍ତି, ପ୍ରୟାସ କରୁଛନ୍ତି। ୱାର୍କ ଲାଇଫ୍ ବିଜି ଭିତରେ ଯିଏ ବି ଯେତିକି ଟାଇମ୍ ପାଉଛନ୍ତି, ସମସ୍ତେ ନିଶ୍ଚିତ ନିଜର ମାଟି ଯେଉଁଠୁ ସେମାନେ ଆସିଛନ୍ତି, ନିଶ୍ଚିତ ତା ପାଇଁ ରଖୁଛନ୍ତି। ଏଇଟା ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ। ଆଉ ମୁଁ ଆଜି କେମିତି ପୂଜା କରୁଛି, କ'ଣ ବନାଉଛି, ଆଜି ଛତୁଆ କେମିତି ବନାଯାଏ, ଏଇସବୁ ଛୋଟ ଛୋଟ ଜିନିଷ ମୁଁ ଆପଣମାନଙ୍କ ସହିତ ଛୋଟ ଛୋଟ କ୍ଲିପ୍ସରେ କମ୍ ସମୟରେ ହିଁ ସେୟାର କରିବି। ତ ଚାଲନ୍ତୁ, ଆଜିର କ'ଣ କ'ଣ ପୂଜା କେମିତି ହୁଏ, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଅଲରେଡ଼ି ଜାଣିଥିବେ, ବଟ୍ ଯେଉଁମାନେ ବି ଜାଣିନାହାନ୍ତି, ତାଙ୍କୁ ବି ଏ ଭିଡ଼ିଓ ନିଶ୍ଚିତ କାମ ଦେବ। ତ ଚାଲନ୍ତୁ।
ये देखिए, पना बनाने के लिए ये सब मैंने ली हूँ। ये सारा रेसिपी मैंने और एक ब्लॉग में ऐड कर लूँगी। यहाँ पे बेल को ऐसे ही निकाल के छान ली हूँ। उसमें सारा फ्रूट्स, छेना, रसगुल्ला, दही, ये सब ऐड करके, थोड़ा सा गुड़, ये सब ऐड करके इसको एक मिक्स टाइप का बना ली हूँ। ग्रेटेड कोकोनट भी ऐड की हूँ एंड थोड़ा सा ब्लैक पेपर जो है उसको कूट के ऐड की हूँ। तो ये देखिए, ये पना जो है, बेल पना, ये प्रिपेयर हो गया है। उसके बाद छतुआ जो है उसको भी कैसे बनाई हूँ वो भी मैंने आप लोग के साथ शेयर करूँगी। ये 3 स्पून मैंने ली हूँ। तो थोड़ा सा गुड़, milk, fruits and grated coconut, banana, ये सब और छेना, ये सब ऐड करके ये छतुआ को भी बना लेंगे। अभी ये दोनों प्रिपेयर हो गया है। आज का जो आकाश है ये भगवान के पास भोग लगा लेंगे। माँ वृंदावती के पास भी यही भोग मैंने लगा लूँगी। आरती वगैरह भी हो गया है। तो सारा काम आज मेरा ख़त्म हो गया है। 7 बजे के अंदर ही सारा कुछ ख़त्म हो गया है। तो मन में जो है वो हम कर सकते हैं। I hope आप लोगों को ये वीडियो अच्छा लगेगा। तो कैसे लगा मुझे ज़रूर कमेंट करके बताना। ऐसे ही पानी देते हैं।